ଦେଖନ୍ତୁ ସତ୍ୟ ଖବର ଉପରେ ଆଧାରିତ ନ୍ୟୁଜ୍ ଚ୍ୟାନେଲ୍ କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଖବର ଦେଖନ୍ତୁ।
ଦୀର୍ଘ 120 ବର୍ଷ ପରେ ସୂର୍ଯ୍ୟମନ୍ଦିର ଜଗମୋହନରୁ ବାଲି କଢ଼ାଯିବ। ଏହାକୁ ନେଇ ଏଏସ୍ଆଇ କାର୍ଯ୍ୟ ଆରମ୍ଭ କରିଦେଇଥିଲା। ବେଶ୍ କିଛି ଦିନ ଧରି ପ୍ରାଥମିକ କାର୍ଯ୍ୟ ଚାଲିଲା। ଏବେ ଏହି କାର୍ଯ୍ୟ ବନ୍ଦ ରହିଛି। ବାଲି କଢ଼ାଯିବା ନେଇ ଲୋକଙ୍କ ମନରେ ଯେତିକି ଉତ୍କଣ୍ଠା ଭରି ରହିଥିଲା, ଏବେ ଲୋକଙ୍କ ମନରେ ନିରାଶ ଭାବ ଆଣିଛି। ଆସନ୍ତୁ ଦେଖିବା କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍ର ଏକ ରିପୋର୍ଟ।
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟମନ୍ଦିର ଜଗମୋହନରୁ କଢ଼ାଯିବ ବାଲି। ଏହାକୁ ନେଇ ଗତ ସେପ୍ଟେମ୍ବର ମାସରୁ ଏଏସ୍ଆଇ ଓ ବିଡିଆର୍ ନିର୍ମାଣ ବିଭାଗ ଆରମ୍ଭ କରିଥିଲା କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ କୋଣରେ ମୂଳଦୁଆ ନିର୍ମାଣ ହୋଇଥିଲା। ପରେ ଲିଫ୍ଟ ନିର୍ମାଣ ପାଇଁ ଲୁହା ବିମ୍ ଲଗାଯାଇଥିଲା। ଏକ ସ୍ୱତନ୍ତ୍ର ଲିଫ୍ଟ ସାହାଯ୍ୟରେ ଗର୍ଭଗୃହରେ ଥିବା ବାଲିଗୁଡ଼ିକୁ ସୁରକ୍ଷିତ ଉପାୟରେ ମନ୍ଦିର ପାଦଦେଶକୁ ପର୍ଯ୍ୟାୟକ୍ରମେ ବାହାର କରାଯିବ। ଏଥିପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ। ଏହି କାର୍ଯ୍ୟ ସମୟରେ ମନ୍ଦିରର କୀର୍ତ୍ତିରାଜି ପ୍ରତି ବିଶେଷ ଧ୍ୟାନ ଦିଆଯିବ। ବାଲି ନିଷ୍କାସନ ସରିଲେ ପର୍ଯ୍ୟଟକମାନଙ୍କ ପାଇଁ ଜଗମୋହନର ଦ୍ୱାର ଖୋଲି ଦିଆଯିବ ବୋଲି ଏଏସ୍ଆଇ କହିଛି। ହେଲେ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟ କିଛି ଦିନ ଧରି ଚାଲିବା ପରେ ଏହା ବନ୍ଦ ରହିଛି। ଫଳରେ ଏହି ବାଲିକଢ଼ା କାର୍ଯ୍ୟକୁ ନେଇ ଏବେ ଦେଖାଦେଇଛି ଆଶଙ୍କା। ଅନ୍ୟପକ୍ଷରେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଦୃଷ୍ଟିରୁ ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ 110 ମିଟରର ପ୍ରାଚୀର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ପ୍ରାୟ 500 ମିଟର ନିର୍ମାଣ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ବାଲିକଢ଼ା କାର୍ଯ୍ୟ 3 ବର୍ଷରେ ସରିବ ନା ଆଉ କେତେ ବର୍ଷ ଲାଗିବ, ଦେଖିବାକୁ ବାକି ରହିଲା।